ଭୁବନେଶ୍ୱର ୟୁନିଟ୍ 1 ହାଟରେ ପାଉଁଶ ଭିତରୁ ନିଜର ଜିନିଷ ଖୋଜୁଛନ୍ତି ବ୍ୟବସାୟୀ। 40ରୁ ଅଧିକ ଦୋକାନ ଜଳି ପୋଡ଼ି ଛାରଖାର ହୋଇଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତି ପାଖାପାଖି 1:38 ମିନିଟ୍ରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଯାଇଥିଲା। ପ୍ରାୟ ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ପାଖାପାଖି 40ଟି ଦୋକାନ ଏହି ନିଆଁରେ ଜଳିଯାଇଛି। ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଭୟଙ୍କର ହୋଇଥିବାରୁ ଲିଭାଇବା ପାଇଁ ଆସିଥିବା 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶିପାରିନଥିଲେ। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହିତ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। 13ଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 1 ଘଣ୍ଟା ପରେ ନିଆଁ ଆୟତ୍ତକୁ ଆସିଥିଲା। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ରହିଛି। ଭୁବନେଶ୍ୱର 1 ନମ୍ବର ହାଟ ନିଆଁ ଆୟତ୍ତ ହୋଇସାରିଛି, କିନ୍ତୁ ଭୟାବହ ଅଗ୍ନିକାଣ୍ଡ ଘଟିଥିଲେ ବି କେହି ମୃତାହତ ହୋଇନାହାନ୍ତି। ତୁରନ୍ତ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏଭଳି ଘଟଣା ରୋକିବାକୁ ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି ବ୍ୟବସ୍ଥା କରାଯିବା ପାଇଁ ଯୋଜନା ରହିଛି। ଅବ୍ୟବସ୍ଥିତ ହୋଇ ରହିଛି ବଜାର, ଯିବା ଆସିବା ପାଇଁ ବାଟ ନାହିଁ। ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ବନ୍ଦୋବସ୍ତ କରିବା ଆବଶ୍ୟକତା ଥିବା କହିଛନ୍ତି ଅଗ୍ନିଶମ ଡିଜି। 1 ନମ୍ବର ମାର୍କେଟରେ ଅସ୍ଥାୟୀ ଦୋକାନ ରହୁଥିବାରୁ ଅଗ୍ନି ନିର୍ବାପକ ଯନ୍ତ୍ର ଲଗାଯାଇ ପାରୁନାହିଁ। ସ୍ଥାୟୀ ବ୍ୟବସ୍ଥା ହେଲେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଲଗାଯାଇପାରିବ।
କାଲି ତ ଆମକୁ 1:35 ପାଖରେ ବୋଧେ ପ୍ରଥମ ଖବର ପହଞ୍ଚିଲା। ମୁଁ ଜାଣିଲା ବେଳକୁ 1:55 ମତେ ଆମ କଣ୍ଟ୍ରୋଲ ରୁମ୍ ଜଣେଇଲେ। ତାପରେ ଆମେ ଫାୟାର ଅଫିସର ସେଣ୍ଟ୍ରାଲ ରେଞ୍ଜ ଟିକେ ବାବୁଙ୍କୁ ସେଠିକୁ ଦାୟିତ୍ୱ ଦିଆଗଲା ଏବଂ ପାଖାପାଖି ଯେତେକ ଫାୟାର ଷ୍ଟେସନ ଅଛି ସମସ୍ତେ ଯାଇ ପହଞ୍ଚିଲେ। ତମାଣ୍ଡୋ, ଚନ୍ଦ୍ରଶେଖରପୁର, କଳ୍ପନା, ସେକ୍ରେଟେରିଏଟ, ଏପଟରେ ବାଲିଅନ୍ତା, ବାଲିପାଟଣା ସମସ୍ତେ ଯାଇ ପହଞ୍ଚିଲେ। 13ଟା ଟିମ୍ ଯାଇକି ପହଞ୍ଚିଲେ, ରୋବୋଟିକ ମନିଟର ସବୁ ଯନ୍ତ୍ରପାତି ନେଇ ପହଞ୍ଚିଲେ। ଏବଂ ପ୍ରଥମ ଦାୟିତ୍ୱ ଥିଲା ଯେ ଯେହେତୁ ଆପଣ ଗୋଟେ ବଡ ବଜାର, ସେଟା ନ ବ୍ୟାପୁ ଅନ୍ୟ ଜାଗାକୁ, ଆଉ ଯେହେତୁ ମଧ୍ୟରାତ୍ରି, ତେଣୁ କିଏ ଶୋଇ ପଡିଥିବ ସେଇଟା ଗୋଟେ ଭୟ ଥିଲା। ତେଣୁ ଥରେ ଯେତେବେଳେ ଆମେ ନିଆଁଟାକୁ ଆଉ ବଢିବାକୁ ଦେଲୁନି, ତାପରେ ଆମର ଦ୍ୱିତୀୟ କାମ ହେଲା ଯେ କୋଉଠି ନିଆଁ ଯୋଉଠି ଅଧିକା ଅଛି ତାକୁ ଲିଭେଇବା। ଟିକେ ପାଣି କମ ପଡୁଥିଲା, କିନ୍ତୁ ଯୋଉ ମଲ୍ଟି ଷ୍ଟୋରିଡ ଗୋଟେ ପାର୍କିଂ ଅଛି ସେଠୁ ତାକୁ କନେକ୍ଟ କରିକିରି ପାଣି ଦିଆଗଲା ଏବଂ 3ଟା ସୁଦ୍ଧା ନିଆଁ ନିୟନ୍ତ୍ରଣରେ ଆସିଯାଇଥିଲା। କେବଳ କୁହୁଥିଲା ଯୋଉଗୁଡାକ ତାକୁ ଆମେ ପାଣି ପକେଇକି ରଖିଲୁ, କାରଣ ପୁଣି ଥରେ ପାଣି ନ ପକେଇଲେ ସେଟା ଆଉ ଥରେ ନିଆଁ ଧରିପାରେ। ତ ସେମିତି ହେଇକି ପାଖାପାଖି ସକାଳ 5ଟା ବେଳକୁ ପ୍ରାୟ ସମ୍ପୂର୍ଣ୍ଣ କାମ ସରିଥିଲା। କମ୍ବଷ୍ଟିବଲ ତ କନଜ୍ୟୁମର ଜିନିଷ ସବୁ କମ୍ବଷ୍ଟିବଲ, କାଗଜ ଅଛି, କାଠ ଅଛି, ପ୍ଲାଷ୍ଟିକ ଅଛି, ଗ୍ୟାସ ସିଲିଣ୍ଡର ଅଛି। ତେଣୁ ମୂଳ ସମସ୍ୟା ହଉଛି ଯେ ସେଇଟା ଗୋଟେ ସ୍ଥାୟୀ ବଜାର, କିନ୍ତୁ ଘର ଗୁଡାକ ସବୁ, ଦୋକାନ ଗୁଡାକ ସବୁ ଅସ୍ଥାୟୀ। ନିଆଁ ଲାଗିଲେ ତାର ଯୋଉ ଅଗ୍ନି ନିର୍ବାପକ ଯୋଉ ଯନ୍ତ୍ର ରହିବା କଥା ସେଠି କିଛି ଲାଗିପାରୁନି।